ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପୁଣି ଉଠିଲା ଜିଲ୍ଲା ମାନ୍ୟତା ଦାବି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରିଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ସକାଳୁ ସକାଳୁ ସହର ପରିକ୍ରମା କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହର ପୋଲିସ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ସହର ଓ ଏହାର ଆଖପାଖ ଅଞ୍ଚଳରେ ପରିବହନ ବିଭାଗ ଅଧିକାରୀ ଓ ପୋଲିସ ପକ୍ଷରୁ ଗାଡ଼ି ଚେକିଂକୁ ଜୋରଦାର କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ବିନା ହେଲମେଟ୍ ଓ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଉପରେ ମଧ୍ୟ ଫାଇନ୍ କଟାଯାଇଥିବା ପୋଲିସ ସୂଚନା ଦେଇଛି। ଧରାପଡ଼ୁନି ବାଘ। ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ ରକ୍ତମୁଖା କଲରାପତରିଆ ବାଘକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ଗତ 2 ମାସରେ ଜଣେ ମହିଳାଙ୍କ ସମେତ 20ରୁ ଅଧିକ ଜନ୍ତୁଙ୍କୁ ମାରି ଖାଇଲାଣି କଲରାପତରିଆ ବାଘ। ଫେଲ୍ ମାରୁଛି ବନ ବିଭାଗର ସବୁ ଉଦ୍ୟମ। ସେପଟେ ବାଘକୁ ନେଇ ସୁନାବେଡ଼ାରେ ଆତଙ୍କ। କେଉଁଠି ଘରେ ପଶି ବାଛୁରୀ, ଗାଈ, ମଇଁଷି ଟେକି ନେଲାଣି ତ ଆଉ କେଉଁଠି ବଳଦ, କୁକୁରକୁ ମଧ୍ୟ ମାରି ଖାଇଦେଲାଣି ବାଘ। ବାଘକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଏବେ ବାଘଟି କେଉଁଠି ଅଛି ତାର ପତ୍ତା ପାଉନି ବିଭାଗ। ଜଲମଡେଇଁ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇବା ପରେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଆହୁରି 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 26 ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 27 ତାରିଖରେ 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷାର ସମ୍ଭାବନା ରହିଛି। ସ୍କୁଲରେ ହେବ କଡ଼ାକଡ଼ି ଲାଇସେନ୍ସ ଯାଞ୍ଚ। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସତର୍କ କରାଇଛି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଦେଖାଯାଉଛି କି ଅଭିଭାବକମାନେ ପିଲାମାନଙ୍କୁ ବିନା ଲାଇସେନ୍ସରେ ଗାଡ଼ି ଦେଇ ସ୍କୁଲକୁ ପଠାଉଛନ୍ତି। ପିଲାମାନେ ରାସ୍ତାରେ ଖୁବ୍ ସ୍ପିଡ୍ରେ ଗାଡ଼ି ଚଳାଇ ଯାଉଛନ୍ତି। 100ରୁ ଅଧିକ ସ୍ପିଡ୍ରେ ପିଲାମାନେ ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ବଢ଼ୁଛି। ନାବାଳକ ଗାଡ଼ି ଚଳାଇ ଧରାପଡ଼ିଲେ 25,000 ଟଙ୍କା ଫାଇନ୍ ବ୍ୟବସ୍ଥା ରହିଛି। ବାପା ମାଙ୍କୁ ଜେଲ୍ ଦଣ୍ଡ ସହିତ 25 ବର୍ଷ ଯାଏଁ ଆଉ ସେମାନଙ୍କୁ ଲାଇସେନ୍ସ ମିଳିବ ନାହିଁ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି। ଆସନ୍ତା ସପ୍ତାହରୁ ସ୍କୁଲରେ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚକୁ କଡ଼ାକଡ଼ି କରାଯିବ। ପିଲାଙ୍କୁ ଗାଡ଼ି ନ ଦେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ କମିଶନର। ବିଲୁପ୍ତ ପ୍ରାୟ ପାରମ୍ପରିକ ଲୋକନୃତ୍ୟ ଲଉଡ଼ି ଖେଳ ପାଇବ ସ୍ୱତନ୍ତ୍ର ପରିଚୟ। ସେଥିପାଇଁ ତୃଣମୂଳ ସ୍ତରରୁ ଏହାର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଢେଙ୍କାନାଳରୁ ଆରମ୍ଭ ହୋଇଛି ଏହାର ଅଭିଯାନ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ କଳାକାରଙ୍କୁ ଚିହ୍ନଟ କରାଯାଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଯାତ୍ରା ପଡ଼ିଆରେ ଏହାର ପ୍ରଥମ ରାଜ୍ୟସ୍ତରୀୟ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଲାଇଭ୍ ମଞ୍ଚ ନାଟକରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ତାଙ୍କୁ ସାଥ ଦେଇଛନ୍ତି ସମରେଶ ରାଉତରାୟ। ମାତ୍ର 3 ଜଣ ଚରିତ୍ରଙ୍କୁ ନେଇ ମଞ୍ଚସ୍ଥ ହୋଇଛି ନାଟକ ବୟସର ଅନ୍ତେ। ରବୀନ୍ଦ୍ର ମଣ୍ଡପରେ ପରିବେଶିତ ଏହି ନାଟକରେ ଅନୁ ଚୌଧୁରୀଙ୍କର ସ୍ୱାମୀ ଭୂମିକାରେ ମଞ୍ଚରେ ଦେଖାଇଛନ୍ତି ସମରେଶ ରାଉତରାୟ ନିଜର ଅଭିନୟର ଯାଦୁ। ଏହି ନାଟକର ରଚନା, ପରିକଳ୍ପନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିଶାନ ବଳଭଦ୍ର ଶତପଥୀ। ପରିଣତ ବୟସରେ ବଞ୍ଚୁଥିବା ଏକ ଦମ୍ପତିଙ୍କର ନୀତିଦିନିଆ ଜୀବନ ଉପରେ ଆଧାରିତ ନାଟକଟି ହେଉଛି ବୟସର ଅନ୍ତେ। ଗଞ୍ଜାମ କେ ନୂଆଗାଁ ଥାନା ଅନ୍ତର୍ଗତ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ। ଗତକାଲି ଘଟିଥିବା ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି।
ମୃତକ ଜଣକ ହେଉଛନ୍ତି ତୁଫାନ ଗୌଡ଼। 3 ଗୁରୁତର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଗାଁରେ ଉତ୍ତେଜନା ଲାଗି ରହିଛି। ବଦଳିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସୁଶୀଲ ଲୋହାନୀ ହେଲେ ପଞ୍ଚାୟତିରାଜ ପ୍ରମୁଖ ସଚିବ। ଏହା ସହିତ ତାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ସତ୍ୟବ୍ରତ ସାହୁଙ୍କୁ ଏସ୍ଆରସି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ଏବଂ ସଂସ୍କୃତି ବିଭାଗର ଏସିଏସ୍ ଅଛନ୍ତି ସତ୍ୟବ୍ରତ। ଆଇଏଏସ୍ ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଅଛନ୍ତି ସଞ୍ଜୟ। ସେହିପରି ଜ୍ଞାନରଞ୍ଜନ ଦାସଙ୍କୁ ଓସ୍ଡମାର ଏମଡି ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଛଞ୍ଚାଣବାହାଲି ଗାଁରେ ଜଣେ ଚାଷୀଙ୍କ ଜମିରେ ଖନନ କରାଯାଇଥିବା ନଳକୂପରୁ ସୁନା ଭଳି ଚିକଚିକ୍ କରୁଥିବା କଣିକା ବାହାରୁଛି। ଏହା ସୁନା ବୋଲି ସନ୍ଦେହ କରାଯାଉଛି। ଖପ୍ରାଖୋଲ ବ୍ଲକ ନାନ୍ଦୁପାଲି ପଞ୍ଚାୟତର ଛଞ୍ଚାଣୀବାହାଲ ଗାଁରେ ମହମ୍ମଦ ଜାଭେଦ ତାଙ୍କ ଚାଷ ଜମିରୁ ଏଭଳି ଧାତବ ମିଶ୍ରିତ ପାଣି ବାହାରୁଥିବା କହିଛନ୍ତି। ଗତ 8 ତାରିଖରେ ଜାଭେଦ ତାଙ୍କ ଜମିରେ ଏକ ଗଭୀର ନଳକୂପ ଖୋଳିଥିଲେ। ସେହି ଜମିରୁ ହିଁ ଏଭଳି ଧାତବ ମିଶ୍ରିତ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ତେବେ ସେହି ନଳକୂପରୁ ମୋଟର ଲଗାଇ ପାଣି ବାହାର କରିଥିଲେ ଜାଭେଦ। ପାଣିରୁ ସୁନା ଭଳି ଚିକଚିକ୍ କରୁଥିବା କଣିକା ବାହାରୁଥିବା ଦେଖିବାକୁ ପାଇଥିଲେ। ଏହାକୁ ସୁନା କଣିକା ବୋଲି ସନ୍ଦେହ କରୁଛନ୍ତି। ଏନେଇ ସୂଚନା ପାଇବା ପରେ ତହସିଲଦାର, ବିଡିଓ ଏବଂ ପୋଲିସ ସରଜମିନ ଅନୁଧ୍ୟାନ କରିଛନ୍ତି। ନଳକୂଅରୁ ବାହାରୁଥିବା ଧାତବ ଗୁଣ୍ଡର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଛଞ୍ଚାଣବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ। ତେଣୁ ଏଠାରେ ମାଟି ତଳେ ସୁନା ଥିବା ସମ୍ଭାବନାକୁ ଏଡ଼ାଇ ଦେଇ ହେଉନି। ଭୂତତ୍ତ୍ୱ ବିଭାଗ ଏବଂ ଖଣିଜ ବିଭାଗ ମିଳିତ ଭାବରେ ସର୍ଭେ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପ୍ରିଲ 1ରୁ ଆରମ୍ଭ ହେବ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀ ଗରିଆଣୀଙ୍କର ଚୈତ୍ର ଯାତ୍ରା। 5 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସ୍ଥାପନ ହୋଇଛି ଶୁଭ ଖୁଣ୍ଟି। ମନ୍ଦିରର ମୁଖ୍ୟ ପୂଜକ ମାଙ୍କଠାରୁ ଆଜ୍ଞାମାଳ ଆଣିବା ପରେ ନୀତିକାନ୍ତି ସହିତ ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଏହି ସମୟରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବର୍ଷର ସମସ୍ତ ଯାତ୍ରା ମଧ୍ୟରୁ ମା ମଝିଗରିଆଣୀଙ୍କର ଯାତ୍ରା ସବୁଠାରୁ ବଡ଼ ଓ ଅନନ୍ୟ ହୋଇଥାଏ। ଏହି ଯାତ୍ରା ସମୟରେ ବିଶ୍ୱ ଶାନ୍ତି ପାଇଁ 2 ଦିନ ଧରି ହୋମଯଜ୍ଞ କରାଯାଏ। ଯାତ୍ରାକୁ ଦେଖିବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରୁ ଭକ୍ତ ଆସିଥାନ୍ତି। କରୋନା ଯୋଗୁଁ ଗତ 2 ବର୍ଷ ଧରି ଆଡମ୍ବରରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇନଥିଲା। ଚଳିତ ବର୍ଷ ଆଡମ୍ବରରେ ଚୈତ୍ର ଯାତ୍ରା କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ 19ତମ ସିନିୟର ଜାତୀୟ ସଫ୍ଟ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ 24ଟି ରାଜ୍ୟରୁ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରୁଷ ବର୍ଗରେ ଗୁଜରାଟ ସ୍ୱର୍ଣ୍ଣ, ମଧ୍ୟପ୍ରଦେଶ ରୌପ୍ୟ, ପଞ୍ଜାବ ବ୍ରୋଞ୍ଜ ପଦକ ହାସଲ କରିଛି। ମହିଳା ବର୍ଗରେ ତାମିଲନାଡୁ ସ୍ୱର୍ଣ୍ଣ, ମଧ୍ୟପ୍ରଦେଶ ରୌପ୍ୟ, ଗୁଜରାଟ ବ୍ରୋଞ୍ଜ ପଦକ ହାସଲ କରିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆରେ ଅଘଟଣ। ପୋଲିସ କନଷ୍ଟେବଳ ଶାରୀରିକ ପରୀକ୍ଷା ପାଇଁ ଚାଲିଥିବା ଇଣ୍ଟରଭ୍ୟୁ ବେଳେ ଯୁବକ ମୃତ। ମୃତ ଯୁବକ ହେଉଛନ୍ତି ଖଲିକୋଟ ଥାନା ଶ୍ୟାମସୁନ୍ଦରପୁରର ଦୀପ୍ତିରଞ୍ଜନ ଦାସ। ଇଣ୍ଟରଭ୍ୟୁରେ 1600 ମିଟର ଦୌଡ଼ିବା ବେଳେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଭିନ୍ନ ଦାବି ନେଇ କୁଷ୍ଠରୋଗୀ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରତିବାଦ କରାଯାଇଛି। ରାଜ୍ୟରେ ଏବେ 86ଟି କୁଷ୍ଠ କଲୋନୀ ରହିଥିବା ବେଳେ 20,000 ଅଧିକ କୁଷ୍ଠରୋଗୀ ରହିଛନ୍ତି। ଯେଉଁମାନେ କି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ମାସିକ ଭତ୍ତା 2000 ଟଙ୍କାକୁ ବୃଦ୍ଧି କରିବା ସହ ସରକାରୀ ଚାକିରିରେ ସୁବିଧା ଆଦି ଦାବି କରି ଆନ୍ଦୋଳନ କରିଛନ୍ତି। କୁଷ୍ଠରୋଗୀଙ୍କର କଲ୍ୟାଣ ନାଁରେ ହେଉଥିବା ଅର୍ଥ ହରିଲୁଟ୍ ବନ୍ଦ କରିବା ଏବଂ ରେଡ୍କ୍ରସ୍ ନିକଟରେ ଥିବା ହିନ୍ଦ କୁଷ୍ଠ ନିବାରଣ ସଂଘର ଜାଗାକୁ ମାଫିଆଙ୍କ ଦଖଲରୁ ମୁକ୍ତ କରିବାକୁ କମିଟି ପକ୍ଷରୁ ଦାବି କରାଯାଇଛି। ସମସ୍ତ କୁଷ୍ଠରୋଗୀଙ୍କୁ ସ୍ୱତନ୍ତ୍ର ଆବାସ ଯୋଗାଇ ଦେବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ଅଭିନେତ୍ରୀ କରୀନା କପୁର ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ କରୀନା ଥ୍ରୀ ଇଡିୟଟ୍ସ ସିକ୍ୱେଲକୁ ନିଶ୍ଚିତ କରିଛନ୍ତି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ସିନେମା ଥ୍ରୀ ଇଡିୟଟ୍ ବଲିଉଡର ମୋଷ୍ଟ ଆଇକନିକ୍ ସିନେମା ମଧ୍ୟରୁ ଗୋଟିଏ। ଏ ସିନେମାରେ ଅମୀର ଖାନ, ଆର୍ ମାଧବନ ଏବଂ ଶର୍ମନ ଯୋଶୀଙ୍କ ସହିତ କରୀନା କପୁରଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। କୃଷ୍ଣ ପ୍ରସାଦ ନ୍ୟୁ ମୁମ୍ବାଇରେ ପଲଭା ଓଡ଼ିଶା ଫାଉଣ୍ଡେସନ ତରଫରୁ ଜଗନ୍ନାଥ ମନ୍ଦିର ପାଇଁ ଭୂମି ପୂଜନ କରାଯାଇଛି। ଭୂମି ପୂଜା ପାଇଁ ପୁରୀରୁ 10 ଜଣ ବ୍ରାହ୍ମଣଙ୍କୁ ସେଠାକୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ 54 ଫୁଟର ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ ଏବଂ ଏଥିରେ 12 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପଲଭା ଓଡ଼ିଶା ଫାଉଣ୍ଡେସନ ସଦସ୍ୟମାନେ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
Bharat Masala, the taste of New India.
ଆଜି ଘଣ୍ଟାଏ ଅନ୍ଧାରେ ରହିବ ସମଗ୍ର ବିଶ୍ୱ। ଆର୍ଥ ଆୱାର ପାଇଁ ରାତି 8:30ରୁ 9:30 ଯାଏ ବନ୍ଦ ରହିବ ସମଗ୍ର ଲାଇଟ୍। ଏଥର ଥିମ୍ ରହିଛି ସୁଇଚ୍ ଅଫ୍। ପୁରୀ ବେଳାଭୂମି ମାଧ୍ୟମରେ ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସଚେତନତାର ବାର୍ତ୍ତା ଦେଇଛନ୍ତି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी फिर।
ये है शुरुआत तेरी, अब हर जुबां पे होगी बात तेरी। देखिए पहला Tata women's premier league sports 18 और जियो सिनेमा पर।
କ'ଣ କହିବେ ରାହୁଲ? ଆଜି ସାମ୍ବାଦିକ ସମ୍ମିଳନୀ କରିବେ ପୂର୍ବତନ କଂଗ୍ରେସ ସାଂସଦ। ଅପରାହ୍ନ 1ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ସୁରତ ସେସନ୍ସ କୋର୍ଟ ତାଙ୍କ ଉପରେ ଯେଉଁ ଦଣ୍ଡାଦେଶ ଲଗାଇଛନ୍ତି ଏବଂ ଲୋକସଭାରୁ ସଦସ୍ୟତା ପଦ ଯିବା ପରେ ରାହୁଲ ପ୍ରଥମ ଥର ନିଜର ମତ ରଖିବେ। ଶୁକ୍ରବାର ଟ୍ୱିଟ୍ କରି ଲେଖିଥିଲେ, ମୁଁ ଭାରତର ସ୍ୱର ପାଇଁ ଲଢ଼େଇ କରୁଛି ଆଉ ଏଥିପାଇଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି ବୋଲି ରାହୁଲ ଲେଖିଥିଲେ। ସେପଟେ ରାହୁଲଙ୍କ ପାଇଁ ପୁରା କଂଗ୍ରେସ ରଣହୁଙ୍କାର ଦେଇଛି।
ରାହୁଲଙ୍କ ପାଇଁ କଂଗ୍ରେସ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଜଣାପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭାର ପ୍ରାଥମିକ ସଦସ୍ୟତା ପଦ ରଦ୍ଦ କରାଯାଇଛି। ଆଉ ଏବେ ଲୋକସଭା ୱେବସାଇଟ୍ରେ ମଧ୍ୟ ତାଙ୍କର ନାଁ ହଟିଯାଇଛି। ପୁରା ଘଟଣାକୁ ନେଇ କଂଗ୍ରେସ ସହିତ ବିରୋଧୀ ଦଳ ଖୁବ୍ ହଙ୍ଗାମା କରିବା ସହିତ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଉଭୟ କଂଗ୍ରେସ ଓ ବିଜେପି ପରସ୍ପରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତି କରିବା ଆରମ୍ଭ କରିଦେଇଛନ୍ତି। ଆଜି ସମଗ୍ର ବିଶ୍ୱରେ ପାଳନ ହେବାକୁ ଯାଉଛି ଆର୍ଥ ଆୱାର। ରାତି 8:30ରୁ ରାତି 9:30 ଯାଏଁ ଏ ଆର୍ଥ ଆୱାର ପାଳନ କରାଯିବ। ଏକ ଘଣ୍ଟା ଅନ୍ଧକାର ରହିବେ ବିଶ୍ୱବାସୀ। 2008ରୁ ଏ ଦିବସ ବିଶ୍ୱସ୍ତରରେ ପାଳନ କରାଯାଉଛି। 190ଟି ଦେଶ ଏହାକୁ ପାଳନ କରିଆସୁଛନ୍ତି। ଏହି ଅବସରରେ ଆର୍ଥ ଆୱାରର ବ୍ରାଣ୍ଡ ଆମ୍ବାସେଡର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଚଳିତ ବର୍ଷ ଏହି ଐତିହାସିକ କ୍ୟାମ୍ପେନ୍ର ନାମ ସୁଇଚ୍ ଅଫ୍ ରହିଛି। ଆର୍ଥ ଆୱାରକୁ ସମ୍ମାନ ଦେଇ ରାତି 8:30ରୁ 9:30 ଯାଏଁ ସମସ୍ତ ଲାଇଟ୍ ବନ୍ଦ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଅତିରିକ୍ତ କିସ୍ତି ଆକାରରେ ଏହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବ। ଦରଦାମ ବୃଦ୍ଧିର ମୁକାବିଲା ପାଇଁ ସରକାରୀ କର୍ମଚାରୀଙ୍କୁ ସରକାର ଏହି ସୁବିଧା ଦେଇଛନ୍ତି। 2023 ଜାନୁଆରୀ 1ରୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏହା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ 38%ରୁ 42%କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି କରାଯାଇଛି। 2023 ଜାନୁଆରୀ 1ରୁ ଏହା ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ପୁଣି ଅଶାନ୍ତ ହୋଇ ଉଠିଛି ସିରିଆ। କିଛିଦିନ ତଳେ ଭୂମିକମ୍ପ ଯୋଗୁଁ ଛିନଛତ୍ର ହୋଇଯାଇଥିବା ସିରିଆରେ ଏବେ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେରିକା ପକ୍ଷରୁ ସିରିଆରେ ରହିଥିବା ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଷ୍ଟ୍ରାଇକ୍ ପୂର୍ବରୁ ଇରାନ ସମର୍ଥିତ ଗ୍ରୁପ୍ ଆମେରିକା କ୍ୟାମ୍ପ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ଜଣେ ଆମେରିକା କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଆଉ ଜଣେ କଣ୍ଟ୍ରାକ୍ଟର ଆହତ ହୋଇଥିଲେ। ଆକ୍ରମଣ ଓ ପ୍ରତି ଆକ୍ରମଣ ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ସିରିଆର ହାସାକାହା ନିକଟରେ ଥିବା ଆମେରିକାର ବେସ୍ କ୍ୟାମ୍ପ ଉପରେ ପ୍ରଥମେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ରାଷ୍ଟ୍ରପତି ଜୋ ବିଡେନଙ୍କ ନିର୍ଦ୍ଦେଶକ୍ରମେ ଆମେରିକା ସେନା ପକ୍ଷରୁ ଆରଜିସି ସହିତ ମିଳିତ ଭାବରେ କାମ କରୁଥିବା ଗ୍ରୁପର ଠିକଣାକୁ ଟାର୍ଗେଟ କରାଯାଇଥିଲା। ସିରିଆର ଡେଇର ଇଜ୍ ଜୋର ଅଞ୍ଚଳରେ ଏକାଧିକ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଅଞ୍ଚଳଟି ଇରାକ ସମର୍ଥିତ ମିଲିସିଆ ଗ୍ରୁପ ଏବଂ ସିରିଆ ସେନାର କବ୍ଜାରେ ରହିଛି। ଏଠାରେ ପୂର୍ବରୁ ଇସ୍ରାଏଲ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଆମେରିକା ଆକ୍ରମଣ ଯୋଗୁଁ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନ୍ଦ୍ର ସରକାର ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ଝୋଟ ମୂଲ୍ୟରେ 300 ଟଙ୍କା ବୃଦ୍ଧି କରାଯାଇ 5050 ଟଙ୍କା ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କୃଷି ସଂକ୍ରାନ୍ତ ଖର୍ଚ୍ଚ।